୨୪ ବଛରର ବିଜେଡ଼ି ସରକାର ସମିଆଁନେ ଶେଷ ହେଇ ନାଇଁ ପାରଲା ବ୍ରିଜ କାମ। ବିଜେପି ସରକାର ଆଏଲା ଉତାରୁ ବ୍ରିଜ କାମ ଶେଷ ହେଇକରି ଅଞ୍ଚଳବାସୀଙ୍କର ଦୁଃଖ ଦୂର ହେବାରକେ ଯାଉଛେ। ଆର ୩ ମାସ ଭିତରେ କାମ ସରବା ବୋଲି କଥା ଦେଇଛନ୍ ବିଧାୟକ।
୨୪ ବଛରର ବିଜେଡ଼ି ସରକାର ସମିଆଁନେ ଶେଷ ହେଇ ନାଇଁ ପାରଲା ବ୍ରିଜ କାମ। ବ୍ରିଜ ନାଁ ଥି ବଛର ବଛର ଧରି ମିଲଲା ଖାଲି ଧୋକା। ଏଭରର ନୂଆ ବିଜେପି ସରକାର ଆଏଲା ଉତାରୁ ମିଲିଛେ ଆଶ। ୩ ମାସ ଭିତରେ କାମ ସରବା ବୋଲି କଥା ଦେଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସଇଁତଲା ବ୍ଲକକେ ଯିବାର ଆଇବାର ଲାଗି ବାଦିପଡ଼ା ଲାନ୍ଥ ନଏଦ ପାର ହେଇ ଯିବାର କେ ପଡ଼ସି। ଫି ଦିନ କସର, ଘୁନସର, ଡୁଙ୍ଗରିପାଲି, ଆମପାଲି ଗାଁ ଲୁକେ ନଏଦ ଭିତର ଦେଇ ଇ ଅସ୍ଥାୟୀ ରାସ୍ତା ଉପରେ ନିର୍ଭର କରିଥିସନ୍। ବର୍ଷା ମାସେ ନଏଦନେ ପାଏନ୍ ରହୁଥିବାନୁ ଲୋକ ବଡ଼ା ହଇରାଣ ହେଇ କଏତକା ୨୦ କିଲୋମିଟର ରାସ୍ତା ଦେଇ ସ୍କୁଲ, କଲେଜ ଆର୍ ବ୍ଲକ ଅଫିସକେ ଯିବାର ଆଇବାର କରସନ୍। ଆଘରର ବିଜେଡ଼ି ସରକାର ଥିବାର ସମିଆକେ ବଛର ଉତାରୁ ବଛର ବିତି ଯାଉଥିଲେ ଭିଲ୍ କାମ ଶେଷ ହେଇ ନାଇଁ ପାରୁଥାଇ। ହେଲେ ଏଭର ନୂଆ ବିଜେପି ସରକାର ଆଇଲା ଉତାରୁ ୮ କୋଟି ଟଙ୍କାନେ ଟେଣ୍ଡର ହେବାର ସାଙ୍ଗେ କାମ ବଡ଼ା ଜଲ୍ଦି ଶେଷ ହେବାରକେ ଯାଉଛେ।
୨୪ ବର୍ଷ ସରକାର ଥିଲା। ୨୪ ବର୍ଷରୁ ଆମେ ଏଇ ବ୍ରିଜ୍ ଲାଗି ବହୁତ କିଛି ଏନେ ଧାରଣା ବି ଦେଇଥିନୁ। ତାପରେ ଜଲ ଉପରେ କେତେ ଲୋକ ଆସିକରି ଏନେ ବହୁତ ଏନେ ଜଲ ଉପରେ ବି ସେ ଲୋକ ଧାରଣା ଦେଇଥିଲେ, କିନ୍ତୁ ସେ ୨୪ ବର୍ଷ ସରକାର କିଛି କରିନି ପାରିଲା। ଆମର ବିଜେପି ସରକାର ଆସିକରି ୯ ମାସ ହେଉଛି, ଏଇଟା ୯ ମାସରେ ସେ ବହୁତ କିଛି କାମ କରିଛେ। ତେଣୁକରି ଆଜି ଆମର ବହୁତ ଲୋକମାନେ ବହୁତ ଆନନ୍ଦିତ ଆର୍ ବହୁତ ଖୁସି।
ଆଘରର ବିଜେଡ଼ି ସରକାର ଥିବାର ସମିଆନେ ୨୦୧୫ ମସିହାନେ କାମ ମୂଲ ହେଇଥିଲା ବେଲେ ୧୦ ବଛର ଭିତରେ କାମ ଶେଷ ନାଇଁ ହେଇପାରିଥିଲା, ଯାହାକେ ନେଇ କୁଡୁଥର ଇଠାନର ଲୁକେ ରାଜରାସ୍ତାନେ ବସବାର ସାଙ୍ଗେ ଜଲ ସତ୍ୟାଗ୍ରହ ଭିଲ୍ କରିଥିଲେ। ହେଲେ କିଛି ଲାଭ ନାଇଁ ହେଉଥିଲା। ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କର ଚେଷ୍ଟାନେ କାମ ଶେଷ ହେବାରକେ ଯାଉଥିବାନୁ ଅଞ୍ଚଳବାସୀ ବିଜେପି ସରକାରକେ ଧନ୍ୟବାଦ ଦେଇଛନ୍। ଇଆଡ଼େ ଯେ ବଲାଙ୍ଗୀର ଏସଡିଓ ବୁଦ୍ଧେଶ୍ୱର ମହାପାତ୍ର ବଡ଼ା ଜଲ୍ଦି କାମ ଶେଷ ହେବା ବୋଲି କହିଛନ୍।
ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକଙ୍କୁ ପୁରା ଆଶା ବିଶ୍ୱାସ ଅଛେ। ଆଉ ଏଇ ବ୍ରିଜଟା ୩ରୁ ୪ ମାସ ଭିତରେ, ଯଦି ବର୍ଷା ପୂର୍ବରୁ ନେଇ ହେଲେ, ନିଶ୍ଚୟ ୪ ମାସ ଭିତରେ ବ୍ରିଜଟା କମ୍ପ୍ଲିଟ୍ ହେବା। ଲୋକମାନେ ୧୦ ବର୍ଷ ହେଲା ଏଇ ବ୍ରିଜ୍ ହେଇନି ପାରୁଥି। ଆମେ ପୂଜା ପାଠ କଲୁ, କାଲିଠାରୁ କାମ ଆରମ୍ଭ ହେବ। ଆଉ ବହୁତ ଜଲ୍ଦି ଠିକାଦାର କଥା ହେଲି, ସେ କହୁଛନ୍ ୩ ମାସ ଭିତରେ ମୁଁ ଏ ବ୍ରିଜଟା ଦେବି ବୋଲକ।
ଅଗଷ୍ଟ ମାସ ତାର ଅଛି ଡେଟ୍ ଅଫ୍ କମ୍ପ୍ଲିସନ୍, ତା ଭିତରେ ସରିଯିବ। ପୁରୁଣା ହେଇଯାଇ ତ ଆଉ ତାର କାଳେ କ'ଣ ପ୍ରୋବ୍ଲେମ୍ ବୋଲି ଚିଫ୍ ଆସିଥିଲେ, ଦେଖିକି ଯାଇଛନ୍ତି। ତାର ଏ ଭିତରେ ଡିସିସନ୍ ଦେଇଦେଲେ କାମ ଷ୍ଟାର୍ଟ ହେଇଯିବ।
ବଡ଼ା ଜଲ୍ଦି ଦୂର ହେବା ବଛର ବଛରର ସମସ୍ୟା, ସେଥିର୍ଲାଗି ବନେ ଖୁସ୍ ଅଛନ୍ ଇଠାନ ଲୋକ। ୩ ମାସ ଭିତରେ କାମ ସରୁଛେ କି ନାଇଁ ସେଟା ଦେଖବାରକେ ବାକି ରହେଲା।
ବଛର ପରେ ବଛର ବିତି ଚାଲୁଥିଲା, ହେଲେ ସଇଁତଲା ବାଦିପଡ଼ା ବ୍ରିଜ୍ କାମ ଶେଷ ହେଇ ନାଇଁ ପାରୁଥିଲା। ପୂର୍ବ ବିଜେଡ଼ି ସରକାର ଅବହେଳାନୁ ବାଦିପଡ଼ା ବ୍ରିଜ୍ ଅଧାପନ୍ତିରା ଅବସ୍ଥାନେ ଭିଡ଼ ରହିଥିଲା। ହେଲେ ଏଭର ବିଜେପି ସରକାର ଆଇଲା ଉତାରୁ କାମ ଶେଷ ହେବାର୍ ଲାଗି ଯାଉଛେ ଆର୍ ଇନର୍ ଅଞ୍ଚଳର ଲୋକଙ୍କର ଦୁଃଖ ଦୂର ହେବା ବୋଲି ଆଶ କରିଛନ୍ ଆର୍ ଯିବାର ଆସବାର୍ ଲାଗି ସୁବିଧା ବି ହେବା। ଟିଟଲାଗଡ଼ ଅଜିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।